ଅଫିସିଆଲ ଚିଠି ଅନୁଯାୟୀ NMMS scholarship apply କରିବାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 7, 2022। ଓକେ, ଏକ୍ଜାମିନେସନ୍ ଡେଟ୍ ହେଉଛି 30/1/2022, ଯାହାକି ରବିବାର ଦିନ ପଡ଼ୁଛି। ତ ନିହାତି ରୂପେ ଯେଉଁମାନେ ଚାହୁଁଛନ୍ତି NMMS scholarship examination ଦେବା ପାଇଁ, ତ ସେମାନେ ନିହାତି ରୂପେ 29/12/21ରୁ 7/1/22 ମଧ୍ୟରେ ଆବେଦନ କରନ୍ତୁ। ଓକେ, କିପରି ଆବେଦନ କରିବେ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ନମସ୍କାର ବନ୍ଧୁଗଣ, ମୁଁ ଅଜିତ ଆପଣମାନଙ୍କୁ ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯେଉଁମାନେ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଯଦି କିଛି ଭିଉଅର୍ସ ଦେଖୁଛନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଡେମୋ ସହିତ ଏହି ଭିଡ଼ିଓରେ ଦେଖେଇବି ଯେ ତୁମେମାନେ କିପରି ଅନଲାଇନରେ ଆବେଦନ କରିବ NMMS, ଆଉ ଆବେଦନ କଲା ପରେ ତା ପରବର୍ତ୍ତୀ ଷ୍ଟେପ୍ କ'ଣ ଅଛି ତାହା ମଧ୍ୟ ମୁଁ ଏଠାରେ ଜଣେଇବି। ତ ନିହାତି ରୂପେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଏହା ସହିତ ପିଲାମାନେ ସମସ୍ତଙ୍କୁ ତୁମେ ଜାଣିବା ସହିତ ସମସ୍ତଙ୍କୁ ଜଣାଇବା ପାଇଁ ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥିଙ୍କୁ ସେୟାର କର, ଯେମିତି ସମସ୍ତେ ଜାଣିପାରିବେ। ଆଉ ଏହି ପ୍ରିକୁଲେଟେଡ୍ ଟାଇମ୍ ମଧ୍ୟରେ, ମିନ୍ସ ଏଇ ଯେଉଁ 7/1/22 ମଧ୍ୟରେ ଆବେଦନ ପ୍ରପରଲି କରିପାରିବେ, କାହିଁକିନା ଆପଣ ଯଦି କିଛି ଭୁଲଭାଲ କରିବେ ତେବେ ଆପଣଙ୍କର ଫର୍ମ ହୁଏତ ରିଜେକ୍ଟ ବି ହେଇପାରେ। ରିଜେକ୍ଟ ଯଦି ନ କରିବାକୁ ଚାହୁଁଛନ୍ତି ତେବେ ନିହାତି ରୂପେ ବରାବର ଦେଖନ୍ତୁ ଆଉ ଆବେଦନ କରନ୍ତୁ। ତ ପ୍ରଥମେ ଆମେ କ'ଣ କରିବା ନା ଯେକୌଣସି ଏକ ୱେବ୍ ବ୍ରାଉଜରକୁ ଯିବା, ଯେମିତିକି ଆମ ସମସ୍ତଙ୍କ ମୋବାଇଲରେ ଥାଉଛି କ୍ରୋମ୍ ବ୍ରାଉଜର। ତ ଚାଲ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ପହଞ୍ଚିଲା ପରେ ଆମେ କ'ଣ କରିବା ନା ଏଠି ଯେଉଁ ସର୍ଚ୍ଚ ବାର୍ ଅଛି, ଏଇ ସର୍ଚ୍ଚ ବାର୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଟାଇପ୍ କରିବା, କ'ଣ ଟାଇପ୍ କରିବା? NTSE। Okay, ତମେ ସିନା NMMS examination ଦେବ, କିନ୍ତୁ ମନେ ରଖ ଦଶମ ଶ୍ରେଣୀ ପିଲାମାନଙ୍କର NTSE ଆଉ ତୁମର NMMS ଗୋଟେ ହିଁ ଅର୍ଗାନ ତାକୁ ଅର୍ଗାନାଇଜ୍ କରୁଛି, ତେଣୁ NTSE type କରିବ। ଯେମିତି NTSE type କରିବ, ଦେଖ ଏଠି ଲେଖାଯାଉଛି ntsc.sscertodisha.nic.in। ଯଦି ଏ ପ୍ରକାର ସିମ୍ବଲ ଆସୁଛି ତ ଠିକ୍ କଥା, ଯଦି ଆସୁନି ତେବେ ପୁରା ଏତିକି ଟାଇପ୍ କରିବାକୁ ପଡ଼ିବ। ଓକେ, ତାପରେ ଏଇଟା ଆମେ ଓକେ କରିବା, ତ ଅଟୋମେଟିକ୍ ସର୍ଚ୍ଚ ବାର୍ ପଳେଇ ଆସିଲା, ଦେଖିପାରୁଛ ଏଠାରେ। ତାପରେ ଆମେ ତଳୁ ତଳୁ ସ୍କ୍ରୋଲ୍ କରିବା, ଏଠି ଦେଖିପାରୁଥିବ ସେଇ notification, NMMS examination for the year 2021-22 will be held on 30/1/22। ମନେ ରଖ, ଏକ୍ଜାମିନେସନ୍ କେବେ ହେବ? 2022 ଜାନୁଆରୀ ମାସ 30 ତାରିଖରେ ହେବ। ଆଉ ଲାଷ୍ଟ ଆପ୍ଲାଏ କରିବା ଡେଟ୍ ହେଉଛି ଜାନୁଆରୀ 7, 2022। ବୁଝିପାରୁଛ? ଠିକ୍ ଅଛି। ତ ଆମେ କ'ଣ କରିବା? ଆବେଦନ କରିବା। ତ ଆବେଦନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଚାରିଟା ଷ୍ଟେପ୍କୁ ଦେଖିବାକୁ ପଡ଼ିବ ପ୍ରପରଲି। ତ 1 ନମ୍ବର ଷ୍ଟେପ୍ ଦେଇଛି କ'ଣ ନା ଆପ୍ଲିକେସନ୍ ଫର୍ NMMS 2021-22। ତାପରେ ଦେଲା ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ, 3 ଦେଲା ଫରଗେଟ୍ ଆପ୍ଲିକେସନ୍ ନମ୍ବର, 4 ଦେଲା edit and update application data। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଏହି 1 ନମ୍ବର ଉପରେ ଦେଖିବା, ଲାଷ୍ଟକୁ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଉପରେ ଆମେ ଦେଖିବା। ଏ forget application number and edit ଆମେ ଅନ୍ୟ ଏକ ଭିଡ଼ିଓରେ ଆମେ ତାକୁ ପ୍ରପରଲି ଜାଣିବା। ଓକେ, ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଆ ଉପରେ କ୍ଲିକ୍ କରିବା। ଯେମିତି ଆମେ କ୍ଲିକ୍ କରୁଛେ, ଗୋଟେ ନୂଆ ପେଜ୍ ଗୋଟେ ଆମ ସ୍କ୍ରିନ୍ ଆଗରେ ଆସିଯାଉଛି, ଯାହାକି ଏଇଟା ଦେଖିପାରୁଥିବ। ଏଠି ଆମେ କ'ଣ କରିବା? ଏଇଠି ଦେଖ, ଏଠି ଲେଖା ହେଇଛି ସିଲେକ୍ଟ, ତ ଆ ଉପରେ ଆମେ କ୍ଲିକ୍ କରିବା। ଯେମିତି ଆମେ ସିଲେକ୍ଟ ଉପରେ କ୍ଲିକ୍ କରୁଛେ, ଏ ପ୍ରକାର ଗୋଟେ ଅପସନ୍ ଆସୁଛି, ଯେଉଁଠି ଲେଖାଯାଇଛି National Means cum Merit Scholarship Examination, ଯାହାକୁ ଆମେ ସର୍ଟକଟ୍ରେ NMMS examination ବୋଲି କହୁଛେ। ତ ଏଠି କ'ଣ କରିବା ଆମେ? ଆ ଉପରେ ଆମେ କ୍ଲିକ୍ କରିବା। ତ ଯେମିତି ଆମେ କ୍ଲିକ୍ କରିଦେଲେ, ନୂଆ ଗୋଟେ ପେଜ୍ ଆମ ସ୍କ୍ରିନ୍ ଆଗରେ ଓପେନ୍ ହେଇଗଲା, ଯାହାକି ତୁମେମାନେ ଏଠାରେ ଦେଖିପାରୁଥିବ। ଏଇଟା ହେଉଛି ସେଇ ପେଜ୍ ଯାହାକୁ ଆମକୁ ଫିଲ୍ଅପ୍ କରିବାର ଅଛି। ଓକେ, ଫିଲ୍ଅପ୍ କଲା ପରେ ଲାଷ୍ଟକୁ ଆମେ କ'ଣ କରିଦେବା ନା ଏଠି ସବମିଟ୍ ଆମେ କରିଦେବା। ଓକେ, ତ ଦେଖ କ'ଣ କ'ଣ ଫିଲ୍ଅପ୍ କରିବ ଏଠି। 1 ନମ୍ବର ଦେଲା ନେମ୍ ଅଫ୍ the candidate, ଏଠି ନିଜର ନାମ ଲେଖିବ। ଓକେ, ଏଠି ଏମିତି ଟାଇପ୍ କରିବ। ଟାଇପ୍ କଲା ପରେ ତୁମ ସ୍କ୍ରିନ୍ ଆଗରେ କିବୋର୍ଡ଼ ଓପେନ୍ ହୋଇଯିବ, ଏଠାରେ ନିଜର ନାମକୁ ଟାଇପ୍ କରିବ। ବୁଝିପାରିଲ? ନାମକୁ ଟାଇପ୍ କଲା ପରେ 2 ନମ୍ବର ଦେଖ ଦେଇଛି ଏଠି ନେମ୍ ଅଫ୍ the father. ତ ଏଠି ନିଜର, ମୁଁ ଏଠି କ୍ୟାଣ୍ଡିଡେଟ୍କୁ କହିଲା ଆସି ମୁଁ ସେ ୱେରେ କହୁଛି, ତେଣୁ ତୁମେ ନିଜ ନିଜେ ଗୋଟେ କ୍ୟାଣ୍ଡିଡେଟ୍ ଚିନ୍ତା କର। ଯଦି କ୍ୟାଣ୍ଡିଡେଟ୍ ହେଇନାହ ବୋଲେ ତ ସେଇ ହିସାବରେ ବୁଝିବା ପାଇଁ ଟ୍ରାଏ କର। ତ 2 ନମ୍ବର ଦେଲା ନେମ୍ ଅଫ୍ the father, ତ ସେ ପିଲାର ବାପାର ନାଁ ଏଠି ଲେଖାଯିବ। ନେମ୍ ଅଫ୍ the ମଦର, ଏଠି ମାର ନାଁ ଲେଖାଯିବ। ମନରେ ପ୍ରଶ୍ନ ଆସୁଛି ଯେ ସାର୍, ଆମେ କ'ଣ ତାକୁ ମାନେ ସବୁ ଜାଗା ଲେଟରକୁ କ୍ୟାପିଟାଲ ଲେଟର ଲେଖୁ ନା ରନିଂ ଲେଟର ଲେଖୁ? ମୋ ମତରେ ସମସ୍ତେ କ୍ୟାପିଟାଲ ଲେଟର ଲେଖିବାଟା ବେଟର ରହିବ। ସବୁ ଯାକ ଲେଟରକୁ କ୍ୟାପିଟାଲ କର। ଅବଶ୍ୟ ସେମିତି କିଛି ନୋଟିଫିକେସନ୍ ନାହିଁ ଯେ ସବୁ ଯାକ କ୍ୟାପିଟାଲ କରିବା ପାଇଁ ବୋଲି, କିନ୍ତୁ କ୍ୟାପିଟାଲ କରିବାଟା ସବୁଠୁ ବେଷ୍ଟ ରହିବ। ଓକେ, ତା ନେମ୍ ଅଫ୍ the ମଦର, ଏଠି ମାର ନାମ ଲେଖିବ। ଲେଖା ହେଲା ପରେ ଜେଣ୍ଡର ଅର୍ଥ ଯେଉଁ ପିଲା ଆପ୍ଲାଏ କରୁଛି ଏକ୍ଜାମିନେସନ୍ ଦେବା ପାଇଁ, ଯେଉଁ ଅଷ୍ଟମ କ୍ଲାସ୍ରେ ପଢ଼ୁଥିବା ପିଲା, ସିଏ ଯଦି ମେଲ୍ ହେଇଥିବ ମେଲ୍, ଆଉ ଝିଅ ହେଇଥିଲେ ଫିମେଲ୍ ଉପରେ ଏଠି କ୍ଲିକ୍ କରିବ। ତାପରେ 5 ନମ୍ବର ଆସିଲା ଡେଟ୍ ଅଫ୍ ବାର୍ଥ। ଏଠି ପ୍ରପରଲି ନିଜର ଡେଟ୍ ଅଫ୍ ବାର୍ଥକୁ ବରାବର ଲେଖିବ, ଏଠି ଟୋଟାଲି ଭୁଲ କରିବ ନାହିଁ। ଯଦି ବାଇଚାନ୍ସ କେଉଁଟା ଯଦି ଭୁଲ ହେଇଥିବ ବୋଲେ ପରେ ଯେତେବେଳେ ଭେରିଫିକେସନ୍ ପରେ ଧରା ପଡ଼ିବ ଯେ ପିଲାର ନାମ ଗୋଟେ ଦିଆଯାଇଛି ଗୋଟେ, ଡେଟ୍ ଅଫ୍ ବାର୍ଥ ଗୋଟେ ଦିଆଯାଇଛି ଆଉ ଗୋଟେ, ତ ସେଇଟା କ୍ୟାନସେଲେସନ୍ ହେବାର ପସିବିଲିଟି ଅଛି। ତେଣୁ ତାହା ଯଦି ହେବା ପାଇଁ ଚାହୁଁନ, ତେବେ ନିହାତି ରୂପେ ଯେମିତି କୁହାଯାଉଛି ଭିଡ଼ିଓରେ ସେ ପ୍ରକାର ପ୍ରପରଲି ତାକୁ ଫଲୋ କରିବ। ଦେନ୍ ଆସିଲା 6 number, area in which candidate resides, ଅର୍ଥାৎ ଯେଉଁ ପିଲା ପରୀକ୍ଷା ଦେବ NMMS, ସେ ପିଲା କେଉଁ ଜାଗା ରହୁଛି। ଯେମିତି ଆମେ ଏଠି କ୍ଲିକ୍ କରିବା, ଦେଖ କ'ଣ ଆସୁଛି ନା ଆସୁଛି ରୁରାଲ୍ ଅର୍ ଅର୍ବାନ୍। ତ ଯଦି ଗ୍ରାମାଞ୍ଚଳ ଏରିଆ ଥିବ ଏଠି କ୍ଲିକ୍ କରିବ, ଯଦି ସହରାଞ୍ଚଳ ଥିବ ଏଠି କ୍ଲିକ୍ କରିବ। ଓକେ, ତାପରେ 7 ନମ୍ବର ଦେଲା ରିଲିଜିୟସ୍। ରିଲିଜିୟସ୍ ଅର୍ଥ ହେଉଛି ଧର୍ମ, ତ ଏଠି କ୍ଲିକ୍ କରିବା। ଯେମିତି ଆମେ ଏଠି କ୍ଲିକ୍ କରୁଛେ, ଏଠି କିଛି ଧର୍ମର ନାମ ଜାଗା ଆସିଥାଉ, ଯେମିତିକି ସେ ମୁସଲିମ, ଶିଖ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ଦେନ୍ ଆସିଲା ଆମର ହିନ୍ଦୁ ଆଣ୍ଡ ଅଦର୍ସ। ତ ଯେଉଁମାନେ ଯେଉଁ ଧର୍ମରୁ ବିଲଙ୍ଗ କରୁଛ ସେ ଧର୍ମ ସିଧା ବା ଧର୍ମ ଏଗେନଷ୍ଟରେ ତୁମେ ଆରାମସେ କ୍ଲିକ୍ କରିପାରିବ। ଏହାପରେ ଆସିଲା କେଷ୍ଟ କ୍ୟାଟାଗୋରୀ, ତୁମେ ଯେଉଁ ଜାତିରୁ ବିଲଙ୍ଗ କରୁଥିବ, ଯେମିତିକି ଏଠାରେ ଦେଇଛି ଜେନେରାଲ, SC, ST, SEBC। Okay, ଏତିକି ଦେଇଛି। ଏଠାରେ ଇକୋନୋମିକାଲ ୱିକର ସେକ୍ସନ କଥା ଟୋଟାଲି ମେନସନ୍ କରାଯାଇ ନାହିଁ। ଓକେ, କିନ୍ତୁ NTSE ଯେଉଁ ଏକ୍ଜାମିନେସନ୍ ବାହାରିଛି କ୍ଲାସ୍ 10th ପିଲାମାନଙ୍କ ପାଇଁ, ଅବଶ୍ୟ ଯେଉଁଟାକି ପୋଷ୍ଟପୋନ୍ ହେଇଯାଇଛି, କିନ୍ତୁ ସେଥିରେ ଇକୋନୋମିକାଲ ୱିକର ସେକ୍ସନର ନାମକ ଅପସନ୍ଟି ଥିଲା, କିନ୍ତୁ ଏଠି ଦେଇନି। ଠିକ୍ ଅଛି। 9 ନମ୍ବର ଆସିଲା disability status of the candidate. Disability ଅର୍ଥ ହେଉଛି ପିଲା ହ୍ୟାଣ୍ଡିକ୍ୟାପ୍ଟ କି। ଓକେ, ଯେମିତି ଏଠି ଆମେ କ୍ଲିକ୍ କରୁଛେ, ତ ଏଇ ପ୍ରକାର ବହୁତ ଗୁଡ଼ିଏ ଅପସନ୍ ଦେଖାଉଛି। ତୁମେମାନେ ଏଠାରେ ପଢ଼ିପାରୁଥିବ ଆରାମସେ, ମୁଁ ଏଇଟା ତ ଡିଟେଲ୍ସ ପଢ଼ୁନି, ତୁମେ ଆବେଦନ କଲା ସେ ଡିଟେଲ୍ସ ପଢ଼ିବ ଏ ଯାକ, ଆଉ ଯେଉଁ ପିଲାର ଯେଉଁଟା ଥିବ ସେଇ ହିସାବରେ ଟିକ୍ କରିବ। କିନ୍ତୁ ଏମିତି ନାହିଁ ଯେ ଗୋଟେ ପିଲା ହେଲ୍ଦି ଥିବ, ନର୍ମାଲ୍ ଥିବ, ଆଉ ଉପରେ କ୍ଲିକ୍ କରିଦେଲେ ହେଇଯିବ, ନାହିଁ। ତୁମକୁ ଆ ପାଇଁ ଡକୁମେଣ୍ଟ ଦେବାକୁ ପଡ଼ିବ। ମନେକର ଗୋଟେ ପିଲା suppose deaf and hard of hearing ବା DH ପାଇଁ ଉପରେ କ୍ଲିକ୍ କରିଛି ବେଲେ ତାକୁ ଯେତେବେଳେ ଡକୁମେଣ୍ଟ ସବମିଟ୍ କରିବ ସେତେବେଳେ ଓରିଜିନାଲ୍ ଡକୁମେଣ୍ଟର ଜେରକ୍ସକୁ ସବମିଟ୍ କରିବାର ଅଛି, ନହେଲେ ହେବ ନାହିଁ। ତେଣୁ ଭୁଲଭାଲ କରିବା ନାହିଁ। ତ କ'ଣ କ'ଣ ଡକୁମେଣ୍ଟ ଦରକାର ଏଇଟା ବି ମନେ ରଖିଦିତ। ଏ ଯେଉଁ କେଷ୍ଟ କ୍ୟାଟାଗୋରୀ ଆ ପାଇଁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଡିଜାବିଲିଟି ପାଇଁ ମଧ୍ୟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ନର୍ମାଲ୍ ଅଛନ୍ତି ତେବେ ଏଠି ନର୍ମାଲ୍ ଲେଖିଦେବେ ବା ନନ୍ ଟାଇପ୍ କରିଦେବେ। ଏଠି ଦେଖିପାରୁଥିବେ, ଯଦି ଆମେ ତଳକୁ ସ୍କ୍ରୋଲ୍ କରିବା ଏଠି ଲେଖିଛି ନନ୍ ଅଲ୍। ତ ଯେଉଁମାନେ ଯଦି ଆ ଭିତରୁ ବିଲଙ୍ଗ କରୁନଥିବେ ସେଠାରେ ସେମାନେ ଏଠି କ୍ଲିକ୍ କରିବେ। ଓକେ, ସେଇ ହିସାବରେ। ଆଉ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ କୌଣସି ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ସେମାନେ ନର୍ମାଲି ଜେନେରାଲ ଉପରେ କ୍ୟାଟାଗୋରୀ ମାନେ ଆ ଉପରେ କ୍ଲିକ୍ କରିଦେବେ, ତ ଅନ୍ୟ କୌଣସି ଡକୁମେଣ୍ଟ ଆବଶ୍ୟକତା ପଡ଼ିବ ନାହିଁ। ତାପରେ ଆସିଲା ପୋଷ୍ଟାଲ ଆଡ୍ରେସ୍, ମିନ୍ସ ଚିଠି ଯେତେବେଳେ ପଠାଯିବ ତୁମ ପାଖକୁ, ତ ଚିଠିକୁ ତୁମେ କେଉଁଠାରେ ରିସିଭ୍ କରିପାରିବ, ବୁଝିପାରୁଛ? ତ ଏଠି ଲେଖିବ ଏଟ୍ ନିଜର ଟାଉନ୍ ନାଁ କିମ୍ବା ଗ୍ରାମ ନାଁ, ଯାହା ବି କିଛି ଆଡ୍ରେସ୍ ଅଛି ତା ପ୍ରପର୍ ଲେଖିପାରିବ। ଏଠି ପୋଷ୍ଟ ଅଫିସ୍ ଲେଖିବ। ତାପରେ ଅଛି ପିନ୍କୋଡ଼୍ ଏଠି ମେନସନ୍ କରିବ। ଏଠି ଡିଷ୍ଟ୍ରିକ୍ଟ ନିଜର ଜିଲ୍ଲା ନାମକୁ ଏଠି ମେନସନ୍ କରିବ। ଓକେ, ତାପରେ ଆସିଲା name and address of the institution in which studying at class 8th level, means ଅଷ୍ଟମ କ୍ଲାସ୍ରେ ପିଲା ଯେଉଁ ପଢ଼ୁଛି ସେ ସ୍କୁଲଟା କେଉଁ ଜାଗାରେ ଅଛି। ଏଇଟା ହେଲା ନିଜର ଆଡ୍ରେସ୍, ଏଇଟା ହେଲା ସ୍କୁଲ ଆଡ୍ରେସ୍। ମନେ ରଖ, ଏଇଟା ହେଉଛି ତୁମ ନିଜର ଆଡ୍ରେସ୍, ଓନ୍ ଆଡ୍ରେସ୍, ଏଇଟା ହେଉଛି ସ୍କୁଲ ଆଡ୍ରେସ୍। ତ ସ୍କୁଲଟା କେଉଁଠି ଅଛି, ମିନ୍ସ କେଉଁ ଜିଲ୍ଲାରେ ଅଛି, ତାପରେ କେଉଁ ବ୍ଲକରେ ଅଛି, ସ୍କୁଲର ନାମ କ'ଣ ଅଟେ। ଏ ଜାଗା ଆମେ ଯେମିତି କ୍ଲିକ୍ କରିବା ତ ଏଇ ପ୍ରକାର ବହୁତ ଗୁଡ଼ିଏ ଅପସନ୍ ଆସୁଛି ନିଜର ଜିଲ୍ଲା ଅନୁଯାୟୀ, ଆକୁ ତୁମେ ଥାରଲି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ବ୍ଲକ, ତାପରେ ନିଜର ସ୍କୁଲର ନାମ ଏଠି ଦେଖିପାରିବ। ଏହାପରେ ଆସିଲା ସ୍କୁଲ ଆଡ୍ରେସ୍, ଆଉ ଟିକେ ଭଲସେ ଲେଖିଦେବ ଯେ ସେ ସ୍କୁଲଟା କେଉଁ ଗାଁରେ ଅଛି, ତାପରେ ସେ ସ୍କୁଲର ପିନ୍କୋଡ଼୍ କ'ଣ ଅଟେ। ଏ ପ୍ରକାର କିଛିଟା ଇନଫର୍ମେସନ୍ ତୁମେ ଟାଇପ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିଲା 12 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଏଠି ଦେଲା ଯେ type of institution or school, means ତୁମେ ଯେଉଁ ସ୍କୁଲରେ ପଢ଼ୁଛ ଅଷ୍ଟମ କ୍ଲାସ୍ରେ, ଓକେ, ଏବେ ଅଷ୍ଟମ କ୍ଲାସ୍ରେ ପଢ଼ୁଅଛ, ଏବେର ଅର୍ଥ ହେଉଛି 2021-22 ଶିକ୍ଷାବର୍ଷ କଥା ମୁଁ କହୁଛି, 21-22। ତ ସେଇ ସ୍କୁଲଟା କେଉଁ ପ୍ରକାର ସ୍କୁଲ ଅଟେ। ଯେମିତି ଆମେ ସିଲେକ୍ଟ ଉପରେ ଟାଇପ୍ କରୁଛେ, ଆସୁଛି ଗଭର୍ଣ୍ଣମେଣ୍ଟ ଅର୍ ଗଭର୍ଣ୍ଣମେଣ୍ଟ ଏଡେଡ଼। ଗଭର୍ଣ୍ଣମେଣ୍ଟର ଅର୍ଥ ହେଉଛି ପ୍ୟୁର୍ ଗଭର୍ଣ୍ଣମେଣ୍ଟ ଅଟେ, ଗଭର୍ଣ୍ଣମେଣ୍ଟ ଏଡେଡ଼ ଅର୍ଥ ହେଉଛି ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି ତା କଥା ମେନସନ୍ କରାଯାଉଛି। ଏହାପରେ ଆସିଲା area in which school is located, ଯେଉଁ ସ୍କୁଲଟା ଅଛି ସେ ସ୍କୁଲଟା କେଉଁ ପ୍ରକାର ଲୋକେସନରେ ଅଛି, ମିନ୍ସ ସିଏ ରୁରାଲରେ ଅଛି। ଆମେ ଯେମିତି ଏଠି କ୍ଲିକ୍ କରୁଛେ ଦୁଇଟା ଅପସନ୍ ଆସୁଛି, ରୁରାଲ ଅର୍ ଅର୍ବାନ୍। ତ ରୁରାଲ ଅଟେ ନା ଅର୍ବାନ୍ ଅଟେ ସେଟାକୁ ମେନସନ୍ କରିବାକୁ। ତାପରେ ଆସିବ କ'ଣ, ତାପରେ ଆସୁଛି ଆମର ଫ୍ୟାମିଲି ଡିଟେଲ୍ସ ଆସୁଛି। ଏଠାରେ ପ୍ରଥମ ଦେଖ ଦେଇଛି 14 ନମ୍ବରରେ ଫାଦର୍ସ ଏଜୁକେସନ୍, ମିନ୍ସ ତୁମର ଯେଉଁ ବାପା ଅଛନ୍ତି ତ ସେମାନେ ତାଙ୍କେ କେଉଁ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି। Okay, up to primary, primary ଅର୍ଥ 1ରୁ 5, ଏଇଟା ହେଉଛି 6ରୁ 8, ବୁଝିପାରୁଛ? ସେକେଣ୍ଡାରୀ ଅର୍ଥ ନାଇନ୍ଥ, 10th, senior secondary ଅର୍ଥ 10th ପରେ ଆଉ ତାପରେ ଏଇଟା ଆସିବ କ'ଣ? +2 ଆସିବ, ଏଇଟା ଆସିବ +3, ପୋଷ୍ଟ ଗ୍ରାଜୁଏସନ୍ ଅର୍ଥ PG ଆସିବ। ତାପରେ ଉପରେ ଉପରେ ଅଛି, ଏ ଯାକ ଯେଉଁମାନେ ଯେଉଁ ଲେଭେଲରେ ଅଛନ୍ତି ସେ ଲେଭେଲରେ ମାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିଲା ବାପାଙ୍କର ଜବ୍ କ'ଣ ଅଟେ, ମିନ୍ସ ବାପା କ'ଣ କାମ କରନ୍ତି, ଫାଦର୍ସ ଅକୁପେସନ୍। ଏଠି ତୁମେ ଯେମିତି କ୍ଲିକ୍ କରିବ, ଦେଖ ଲେଖା ହେଇଛି professional, technical related worker, administrative କିମ୍ବା ଏକ୍ଜିକ୍ୟୁଟିଭ୍ ଅର୍ ମ୍ୟାନେଜରିଆଲ ୱାର୍କର, ଏ ପ୍ରକାର ଦେଇଛି। ତ ନିଜର ରିଲେଟେଡ଼ ଯେକୌଣସି କ୍ଲିକ୍ କରିପାରିବ। ତାପରେ ଆସିଲା ମଦର୍ସ ଏଜୁକେସନ୍, ମାଆଙ୍କର ଏଜୁକେସନ୍ କ'ଣ ଅଟେ, ମାଆଙ୍କର ଅକୁପେସନ୍ କ'ଣ ଅଟେ। ଯେମିତି ବାପାଙ୍କର ଟାଇପ୍ କଲ, ମାଆଙ୍କର ମଧ୍ୟ ଟାଇପ୍ କରାହେବ। ତାପରେ ଆସିଲା ପ୍ୟାରେଣ୍ଟାଲ ଆନୁଆଲ୍ ଇନକମ୍, ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ କେତେ ଅଟେ, 1.5 ଲକ୍ଷରୁ କମ୍ ନା ଅନ୍ନପୂର୍ଣ୍ଣା ଯୋଜନା ଅଣ୍ଡରରେ କ'ଣ କିଛି ସ୍କିମ୍ରେ ଅଣ୍ଡରରେ ଅଛ କି, କିମ୍ବା ଅନ୍ତ୍ୟୋଦୟ ଯୋଜନା କିମ୍ବା ମୋ କୁଡ଼ିଆ ଯୋଜନା କିମ୍ବା ନ୍ୟୁ ରେସନ କାର୍ଡ଼ ଅଣ୍ଡର ଅଛ କି? ଯଦି ଥିବ ତେବେ ଆର ଏଗେନଷ୍ଟରେ ତୁମେ କ୍ଲିକ୍ କରିପାରିବ। ଏହାପରେ ଆସିଲା ଏଠି ତୁମେ ଟେଲିଫୋନ୍ ନମ୍ବର ଦେବ, କିନ୍ତୁ ମନେ ରଖ, ଏଠି ଟେଲିଫୋନ୍ ନମ୍ବର ଦେବାକୁ ବାଧ୍ୟ ନାହିଁ। ଯେଉଁଠାରେ ଦେଖ ଏ ପ୍ରକାର ସିମ୍ବଲ୍ ଅଛି, ରେଡ଼୍ ସିମ୍ବଲ୍ ଅଛି, ସେଗୁଡ଼ିକ ମାଣ୍ଡାଟୋରି ଅଟେ। ମାଣ୍ଡାଟୋରି ଅର୍ଥ ହେଉଛି ଦେବାକୁ ବାଧ୍ୟ। ଆଉ ଯେଉଁଠାରେ ନାହିଁ ସେଗୁଡ଼ିକ ଦେବାକୁ ବାଧ୍ୟ ନାହିଁ। ଯେମିତିକି ଟେଲିଫୋନ୍ ନମ୍ବରଟା ସେ ମାଗୁଛି, କିନ୍ତୁ ଏଠି ଦେଇନି କିଛି ସିମ୍ବଲ୍, ତେଣୁ ଏଇଟା ବାଧ୍ୟ ନାହିଁ। ତାପରେ ଇମେଲ୍ ଆଡ୍ରେସ୍ ଦେଖ, ଏଠି ମଧ୍ୟ କୌଣସି ସିମ୍ବଲ୍ ଦେଇନି, ଏଇଟା ମଧ୍ୟ ବାଧ୍ୟ ନାହିଁ। ମୋବାଇଲ୍ ନମ୍ବର ଏଠି ଦେଇଛି, ତ ମୋବାଇଲ୍ ନମ୍ବର ତୁମକୁ ଏଠି ଟାଇପ୍ କରିବାକୁ ପଡ଼ିବ। ଓକେ, ତାପରେ ଦେଖ ଏଠି ଲେଖା ହେଲା ଇମେଲ୍ ID ସିଧା। ଯଦି ଇମେଲ୍ ID ନାହିଁ ତେବେ HMଙ୍କ ଇମେଲ୍ ID ଦେଇପାରିବ, କିନ୍ତୁ ଦେବା ପାଇଁ ସେମିତି ବାଉଣ୍ଡ ନାହିଁ, ନଦେଲେ ବି ଚଳିବ। ତାପରେ ଆସିଲା ଏଣ୍ଟର ଇମେଜ୍ କୋଡ଼୍। ଏଠି ତୁମେ ଯାହା ଦେଖୁଛ ତାହା ତୁମେ ଏଠି ଟାଇପ୍ କରିବ। ଟାଇପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବ। ଯେମିତି ସବମିଟ୍ ଉପରେ କ୍ଲିକ୍ କରିବ, ତୁମର ଗୋଟେ ଅଟୋମେଟିକ୍ ଗୋଟେ PDF ଗୋଟେ ଡାଉନଲୋଡ଼ ହେଇଯିବ। ସେ PDFଟାକୁ ତୁମକୁ କ'ଣ, ସେ PDFଟା ଦେଖିବାକୁ କେଉଁ ଟାଇପ୍ର, ଦେଖ ଏ ପ୍ରକାର ଆସିବ। ତ ପିଲାମାନେ, PDFଟା ଦେଖିବାକୁ ଟିକେ ଏ ପ୍ରକାର ଆସିବ। ସିକ୍ୟୁରିଟି ରିଜନ୍ ଯୋଗୁଁ ମୁଁ ଆକୁ ମାନେ ତା'ର ନାଁ ଫାଁ ଡିଟେଲ୍ସ ନ ଦେଖିବା ପାଇଁ ଏ ପ୍ରକାର ରଖିଛି। ଆକୁ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିବ। ପ୍ରିଣ୍ଟ ଆଉଟ୍ କଲା ପରେ ତୁମେ ଏଠି ଦେଖିପାରୁଥିବ ଗୋଟେ ସ୍ପେସ୍ ଦେଇଛି, ଯେଉଁଠାରେ ତୁମେ ନିଜର ପାସପୋର୍ଟ ଫଟୋକୁ ଏଠାରେ ପୋଷ୍ଟ କରିବ। ଓକେ, ତାପରେ ତୁମେ ଦେଖିପାରୁଥିବ ଏଠି full signature of the candidate ଲେଖାଯାଇଛି, ନାଇଁ କି? ଏଠି ଦେଖିପାରୁଥିବ full signature of the candidate। ଏଠି କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ପୁରା ଫୁଲ୍ ଦେବ, ମିନ୍ସ ଯିଏ ଯେଉଁ NMMS examination ଦେବ ତାର ସିଗ୍ନେଚର୍ ଏଠି ରହିବ। ତାପରେ ଆସିଲା କ'ଣ? ଏଠି ଦେଖ ଲେଖା ହେଇଛି ଡିକ୍ଲାରେସନ୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଟେ। ଏ ଡିକ୍ଲାରେସନଟାକୁ ପ୍ରପରଲି ଆକୁ କ'ଣ କରିବାର ଅଛି? ଫିଲ୍ଅପ୍ କରିବାର ଅଛି। ଏଇଟା ମାତ୍ର ତୁମେ ନାହିଁ, ଏଇଟା କେଉଁଠି କିଏ ଫିଲ୍ଅପ୍ କରିବ ନା ତୁମେ ଯେଉଁ ସ୍କୁଲରେ ପଢ଼ୁଛ ସେ ସ୍କୁଲରେ ତୁମେ ଏ ଡାଟା ଗୁଡ଼ିକ ମାନେ ଯେଉଁ ପ୍ରିଣ୍ଟ ଆଉଟ୍ କଲା ପରେ ଏ ଫର୍ମଟା ଦେଇଦେବ। ଫର୍ମଟା ଦେବା ସହିତ ଆଉ କେଉଁ କେଉଁ ଡକୁମେଣ୍ଟ ଦେବ, ଦେଖ ଏଠି କ୍ଲିୟରଲି ମେନସନ୍ କରାଯାଇଛି। କ'ଣ କ୍ଲିୟରଲି ମେନସନ୍ କରାଯାଇଛି ନା ସିରିଏଲ୍ ନମ୍ବର 8 ଆଉ 9ରେ ଯେଉଁଟା ଅଛି ତାକୁ ତୁମେ ସବମିଟ୍ କରିବାକୁ ପଡ଼ିବ। ସିରିଏଲ୍ ନମ୍ବର 8 9ରେ କ'ଣ ଅଛି? ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରୁ କହୁଥିଲି, ତୁମେ ଯେଉଁ କେଷ୍ଟର ଏଗେନଷ୍ଟରେ ଯେଉଁ ଟାଇପ୍ କରୁଛ, ଓକେ, କେଷ୍ଟର ଏଗେନଷ୍ଟରେ ଯେଉଁ ଟାଇପ୍ କରୁଛ, ସେ SC ହେଉ କିମ୍ବା ST ହେଉ କିମ୍ବା OBC ହେଉ କିମ୍ବା ଜେନେରାଲ, ଜେନେରାଲ ତ ଦରକାର ନାହିଁ, SC, ST କିମ୍ବା ଯଦି OBC ହେଇଥିବ ହେଲେ ତାର ଏଗେନଷ୍ଟରେ ସାର୍ଟିଫିକେଟ୍ ତୁମକୁ ଦେବାକୁ ପଡ଼ିବ। ଆଉ 9ଟାରେ ଥିଲା କ'ଣ ନା ହ୍ୟାଣ୍ଡିକ୍ୟାପ୍ଟ। ଓକେ, ଯେଉଁମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛ, ଯେଉଁ ଏଗେନଷ୍ଟରେ ଯେଉଁଟା ଟାଇପ୍ କରୁଛ ସେଇଟା ଦେବାକୁ ପଡ଼ିବ। ଯଦି ନନ୍ ଉପରେ ଟାଇପ୍ କରୁଛ, ମିନ୍ସ NONE non ଉପରେ ଟାଇପ୍ କରୁଛ, ଯେଉଁଟାକି ନାହିଁ ବୋଲି ମାରିଛ ବୋଲେ ତା ପାଇଁ କୌଣସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ତୁମେ ଯେତେବେଳେ ଏଇ ଫର୍ମଟା ଧରିକିରି ସ୍କୁଲକୁ ଯିବ, ନିଜ ସ୍କୁଲକୁ, ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ଦେଲା ପରେ ସାର୍ ତୁମର ଏଇ ଫର୍ମ ଗୁଡ଼ିକୁ ଫିଲ୍ଅପ୍ କରିବେ। ଏଇଟା ତୁମ ପାଇଁ କିଛି ୱରିର ଆବଶ୍ୟକତା ନାହିଁ। ଏଠି ସାର୍ କ'ଣ କରିବେ? ନିଜର ସାଇନ୍ ପକାଇବେ, ନିଜ ସିଲ୍ ଦେବେ। ତାପରେ ସାର୍ ଏଇ ଫର୍ମ ୱିଥ୍ ତୁମର ଡକୁମେଣ୍ଟ, ରିଲେଭେଣ୍ଟ ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିବେ କେଉଁଠି ନା DO ଅଫିସରେ ସବମିଟ୍ କରିବେ। DO office ବାଲା ଏଇଟାକୁ ଭେରିଫିକେସନ୍ କରିବେ। କଲା ପରେ ଯେଉଁ ୱେବସାଇଟ୍ରେ ପ୍ରପରଲି ତାକୁ ମେନସନ୍ କରାହେବ। ତାପରେ ତୁମର କେଉଁଠାରେ ଏକ୍ଜାମିନେସନ୍ ପଡ଼ିବ ତାହା ଡିସାଇଡ଼୍ କରିବେ DO। Okay, ତ ଏ ପ୍ରକାର ଇନଫର୍ମେସନ୍ ଥିଲା ପିଲାମାନେ। ଆଉ ଯଦି କିଛି ଡାଉଟ୍ ଅଛି ତେବେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ନିହାତି ରୂପେ ଅନ୍ୟ ଏକ ଭିଡ଼ିଓ ଆଣିବି ତାକୁ ସମାଧାନ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଓକେ, ତ ବାସ୍ ଏତିକି। ଆଉ ମନେ ରଖ, ଆମ ଚ୍ୟାନେଲରେ ତୁମର NMMS ପାଇଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ହୋଇସାରିଛି। ପାଖାପାଖି 40ରୁ ଅଧିକ ସଂଖ୍ୟକ ଭିଡ଼ିଓ ଅଲରେଡ଼ି ହୋଇସାରିଛି। ଓକେ, 40ଟା ଭିଡ଼ିଓ ବା 40ଟା କ୍ଲାସ୍ ହେଲେ ଆମେ କହିପାରିବା। ତ ନିହାତି ରୂପେ ସମସ୍ତେ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ନିହାତି ରୂପେ ଆମର ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି କ୍ଲାସ୍ ଏଇଥର ବୋଲି, ବୁଝିପାରୁଛ ନା? କ୍ଲାସ୍ ଏଇଥରେ ଏଇଥି ହିଁ ତୁମର NMMS ପାଇଁ ପ୍ରିପାରେସନ୍ ମଧ୍ୟ କରାଯାଇଥିଲା ଅତୀତରେ, ଏବେ ମଧ୍ୟ କରାଯିବ। ତ ନିହାତି ରୂପେ ଜଏନ୍ ହୁଅ ଏଥିରେ, ଅତି ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଅଛି ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍। ତା ସହିତ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ବି, ମାନେ ଏହାର ଲିଙ୍କ୍ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ତ ନିହାତି ରୂପେ ସମସ୍ତେ ସେ ଲିଙ୍କରେ କ୍ଲିକ୍ କରି ୟାକୁ ଫଲୋ କରି ରଖିଥାଅ। ଓକେ ପିଲାମାନେ, ତ ପୁଣି ଦେଖା ହେବ ଅନେକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।